ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର। ଆଜି ଆମେ ସିଦ୍ଧାନ୍ତ କୌମୁଦୀରେ ଅଷ୍ଟାଧ୍ୟାୟୀରେ ଥିବା ପାଣିନିଙ୍କର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଦର 27 ନମ୍ବର ସୂତ୍ରଟି ଆଲୋଚନା କରିବା। ଉକାଳୋ ଜ୍ ହ୍ରସ୍ୱ ଦୀର୍ଘ ପ୍ଲୁତଃ। ଉଶ୍ଚ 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 ବଃ ବାଙ୍କାଳ ଇବ କାଳୋ ଯସ୍ୟ ସ ଅଜ୍ କ୍ରମାଦ୍ ହ୍ରସ୍ୱ ଦୀର୍ଘ ପ୍ଲୁତ ସଂଜ୍ଞଃ ସ୍ୟାତ୍। ଉ ଏକମାତ୍ରା ବିଶିଷ୍ଟ, ଦ୍ୱିମାତ୍ରା ବିଶିଷ୍ଟ ଉ, ତ୍ରିମାତ୍ରା ବିଶିଷ୍ଟ ଉ ର ଉଚ୍ଚାରଣ କାଳ ସଦୃଶ ଓ ଉଚ୍ଚାରଣ କାଳ ବିଶିଷ୍ଟ ସ୍ୱର ଯଥାକ୍ରମେ ହ୍ରସ୍ୱ, ଦୀର୍ଘ ଓ ପ୍ଲୁତ ସଂଜ୍ଞକ ହୋଇଥାଏ। ଏକମାତ୍ର ଭବେଦ୍ ହ୍ରସ୍ୱ, ଦ୍ୱିମାତ୍ର ଦୀର୍ଘମୁଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତଜ୍ଞେୟ ବ୍ୟଞ୍ଜନಂ ଚାର୍ଦ୍ଧମାତ୍ରକମ୍। ସୂତ୍ରରେ କାଳ ଶବ୍ଦ ମାତ୍ରାର୍ଥକ ଓ ଲକ୍ଷଣାରେ କାଳ ଶବ୍ଦରୁ କାଳ ସଦୃଶ ବୋଲି ଅର୍ଥ ବୁଝିବାକୁ ହେବ। ହରି, ମନୁ ଇତ୍ୟାଦିରେ ଇ, ଉ ହ୍ରସ୍ୱ ଏକମାତ୍ରା ବିଶିଷ୍ଟ। ହରିରେ ଇକାର, ମନୁରେ ଉକାର, ଏହି ଦୁଇଟି ହ୍ରସ୍ୱ ମାତ୍ରା ବିଶିଷ୍ଟ। କୁମାରୀ, ଗୌରୀ ଇତ୍ୟାଦିରେ ଦୀର୍ଘ ଇ ମାତ୍ରା ଦ୍ୱିମାତ୍ରା ବିଶିଷ୍ଟ ଅଟେ। ଦେବଦତ୍ତଃ ଅତ୍ର ଆଗଚ୍ଛ ରେ ତ କାର ପରେ ଥିବା ଅ ଟି ପ୍ଲୁତ ଦ୍ୱିମାତ୍ରା ଅଟେ। ସୂତ୍ରରେ ଅକାର ଆଦି ନ କହି କୁକ୍କୁଟ ଶବ୍ଦର ଅନୁକରଣ କରି ଉକାର କୁହାଯାଇଛି। ଯଥାକ୍ରମେ ଉକାର ହ୍ରସ୍ୱ, ଦୀର୍ଘ, ପ୍ଲୁତ ଭାବରେ ଉଚ୍ଚାରିତ ହୁଏ। ଧନ୍ୟବାଦ।